ମାଣ୍ଡିଆ ଉତ୍ପାଦନରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି ରାୟଗଡ଼ା ଜିଲ୍ଲା। ଉତ୍ପାଦନ କ୍ଷେତ୍ରରେ ରାଜ୍ୟସ୍ତରରେ ପୁରସ୍କୃତ ହୋଇଛି ରାୟଗଡ଼ା। ମାଣ୍ଡିଆ ଚାଷ ପାଇଁ ଏବେ ଜିଲ୍ଲାର ଚାଷୀ ଅଧିକ ଆଗ୍ରହ ଦେଖାଉଥିବା ଦେଖିବାକୁ ମିଳିଛି।
ମାଣ୍ଡିଆ ଉତ୍ପାଦନରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି ରାୟଗଡ଼ା ଜିଲ୍ଲା। କମ୍ ପାଣିରେ ମାଣ୍ଡିଆ ଅମଳ ହେଉଥିବାରୁ ମାଣ୍ଡିଆ ଚାଷ ପ୍ରତି ଚାଷୀ ଅଧିକ ଆଗ୍ରହ ଦେଖାଉଛନ୍ତି। ଏବେ ମାଣ୍ଡିଆ ଚାଷ ପ୍ରତି ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଉଥିବାରୁ ରାୟଗଡ଼ା ଜିଲ୍ଲାରେ ଚାଷୀ ଅଧିକରୁ ଅଧିକ ମାଣ୍ଡିଆ ଅମଳ କରିବାରେ ଲାଗିପଡ଼ିଛନ୍ତି। ଓଡ଼ିଶା ମିଲେଟ୍ ମିଶନ ଚାଷୀଙ୍କୁ ସମସ୍ତ ପ୍ରକାର ସହାୟତା ସହ ଯନ୍ତ୍ରପାତି ଓ ଉପକରଣ ଯୋଗାଇ ଦେଉଛି। ଆଗରୁ ଚାଷୀ ମାଣ୍ଡିଆ ଅମଳ କରି ବଜାରରେ କିଲୋ ପ୍ରତି 20 ଟଙ୍କାରେ ବିକ୍ରି କରୁଥିଲେ। ଚଳିତ ବର୍ଷ ସରକାର ମାଣ୍ଡିଆ କିଲୋ ପ୍ରତି ଦର 38 ଟଙ୍କା 46 ପଇସାକୁ ବୃଦ୍ଧି କରିଛନ୍ତି, ଯାହାକି ଚାଷୀଙ୍କୁ ସ୍ୱାବଲମ୍ବୀ କରିପାରିଛି।
ଜମିରେ ଆମେ ନିଜ ନିଜ କରି ଖାଉଥିଲୁ, କିନ୍ତୁ ଏବେ ସରକାର ଠାରୁ ମିଲେଟ୍ ମିଶନ ଆଇବାରୁ ସେ ମିଲେଟ୍ ମିଶନ ଦ୍ୱାରା ଆମକୁ ଶିଖାଇଲେ, ସେଥିଦ୍ୱାରା ଆମେ ଟିକେ ମାଣ୍ଡିଆ ଉତ୍ପାଦନ ହେଉଛି ଆଉ ମଣ୍ଡିରେ ବି ଆମେ ବିକ୍ରି ଅଧିକ ରେଟ୍ରେ ବି ବିକ୍ରି କରିପାରୁଛୁ।
ହଁ, ଘରେ ରଖି ଆଉ ବିକିକି ରଖୁଛୁ। ଆଗରୁ ଚାଷ କରୁଥିଲୁ, ବେଶୀ ହେଉନଥିଲା, ଟିକେ ଟିକେ ଲଗାଉଥିଲୁ। ଏବେ ହେଉଛି ବହୁତ, ଆଉ ଲୋକମାନେ ବହୁତ ମାଣ୍ଡିଆ ଚାଷ କରିକି ଘରେ ରଖି ଆଉ କେତେ ବିକୁଛନ୍ତି।
ରାୟଗଡ଼ା ଜିଲ୍ଲାର 10ଟି ବ୍ଲକରେ ମାଣ୍ଡିଆ ଉତ୍ପାଦନ ହେଉଥିବା ବେଳେ ବିଶେଷ କରି ଜିଲ୍ଲାର କାଶୀପୁର, ଚନ୍ଦ୍ରପୁର ଓ ରାମନାଗୁଡ଼ା ବ୍ଲକରେ ଅଧିକ ମାଣ୍ଡିଆ ଉତ୍ପାଦନ ହେଉଛି। ଜିଲ୍ଲାରେ ମୋଟ 12,400 ହେକ୍ଟର ଜମିରେ ମାଣ୍ଡିଆ ଚାଷ କରାଯାଉଛି। ସରକାର ଚାଷୀଙ୍କଠାରୁ 2022-23 ମସିହାରେ ପ୍ରାୟ 77,339 କ୍ୱିଣ୍ଟାଲ ମାଣ୍ଡିଆ କ୍ରୟ କରିଥିଲେ। ବିଭିନ୍ନ ଖାଦ୍ୟ ମେଳା, ସଚେତନତା ଶିବିର ଓ କୃଷି ରଥ ମାଧ୍ୟମରେ ଚାଷୀଙ୍କୁ ଚାଷ ପ୍ରତି ଆକୃଷ୍ଟ କରିବା ପାଇଁ ସଚେତନ ବି କରାଯାଉଛି।
ଏବେ ଏହାର ପ୍ରଡକ୍ସନ୍ ବଢ଼ିଛି, କାହିଁକିନା ଆମର ଗୋଟେ ସଠିକ୍ ମଣ୍ଡି ସିଷ୍ଟମ୍ ରହୁଛି। ତାପରେ ଆମର ଇନସେଣ୍ଟିଭ୍ ମାଧ୍ୟମରେ ଚାଷୀମାନଙ୍କୁ ବେନିଫିଟ୍ ଦିଆଯାଉଛି। ସରକାର, ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ ଏ କାର୍ଯ୍ୟକ୍ରମଟା ତିଆରି କରାଯାଇଛି।
ଧାନ, କପା ଓ ଡାଲି ଜାତୀୟ ଫସଲ ସହ ଏବେ ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ ଅଧିକ ପରିମାଣର ମାଣ୍ଡିଆ ଚାଷ ହେଉଥିବାରୁ ରାୟଗଡ଼ା ଜିଲ୍ଲା ରାଜ୍ୟସ୍ତରରେ ପୁରସ୍କୃତ ହୋଇଛି। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।